ଛୁଆଙ୍କୁ କରୋନାର ଦ୍ୱିତୀୟ ଲହର କେତେ ମାତ୍ରାରେ ସଂକ୍ରମିତ କରୁଛି ଏବଂ ଯଦି ସଂକ୍ରମିତ ହେଉଛନ୍ତି, ତାହେଲେ ସେମାନଙ୍କର କେମିତି ଯତ୍ନ ନେବେ ବାବଦରେ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଡକ୍ଟର ପରିଡ଼ା। ତେବେ ଗୋଟେ ପ୍ରଶ୍ନ ରହୁଛି, ବଲାଙ୍ଗୀରରୁ ଜଣେ ଦର୍ଶକ ପ୍ରଶ୍ନ ପଚାରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ରହିବ ଆପଣଙ୍କର ପ୍ରଶ୍ନ?
ସାର୍, ନମସ୍କାର ସାର୍।
ପଚାରନ୍ତୁ।
ନମସ୍କାର ସାର୍। ମୋ ପୁଅର ସାର୍ ଆକ୍ଚୁଆଲି 14 ତାରିଖ ଦିନ ପେଟ ପେନ୍ ହେଇକି, ବେଶୀ ଝାଡା ହେଇନି ସାର୍, କିନ୍ତୁ ପେଟ ପେନ୍ ହଉଥିଲା। ପାଣି କିମ୍ବା ଖାନା ଖାଇଲେ ତା ପେଟ ପେନ୍ ହେଇକି ବାନ୍ତି ଯେତେବେଳେ ହେଇଯାଉଥିଲା ସାର୍, ତ ତାକୁ ରିଲିଫ ହେଇଯାଉଥିଲା ପୁରା। ବାନ୍ତି ଯେତେବେଳେ କରିଦଉଥିଲା ସାର୍, ସେ ପୁରାପୁରି ଓକେ ଫିଲ୍ କରୁଥିଲା। ତ ମୁଁ ଡକ୍ଟରଙ୍କୁ ଦେଖିଲି, ଡକ୍ଟର ମେଡିସିନ ଦେଇଥିଲେ, କିନ୍ତୁ ସେ ୟେଲୋ କଲର ବାନ୍ତି କରୁଥିଲା। କିନ୍ତୁ 2 ଦିନ ତଳେ ସାର୍ ଗ୍ରୀନ କଲର ଗୋଟେ ବାନ୍ତି କଲା, ତାପରଠୁ ସେ ପୁରାପୁରି ଓକେ ହେଇଯାଇଛି ସାର୍। ଆଉ ଖାଉଛି, ପିଉଛି, ସବୁ କରୁଛି। ତ ସେ ଗ୍ରୀନ କଲର ବାନ୍ତିଟା ହେଇଥିଲା ସାର୍, ତ ସେ ଗ୍ରୀନ କଲର ତ ବାନ୍ତି କଲା, ତାହେଲେ କିଛି ଅସୁବିଧା କି ସାର୍ ଆକ୍ଚୁଆଲି? ତାପରଠୁ କିନ୍ତୁ ସେ ଠିକ ଅଛି ସାର୍ ଆକ୍ଚୁଆଲି।
ହଁ, ସେଇଟା ତ ଆପଣ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା କହିଲେ। ଆକ୍ଚୁଆଲି ଆମର ହେଉଛି ଯେତେବେଳେ ପିଲାର ବାନ୍ତିଟା ଗ୍ରୀନ୍ କଲର୍ ହେବ, ସେତେବେଳେ ପେଟର ଅବଷ୍ଟ୍ରକ୍ସନ୍ କିଛି ହେଇଛି। ସେଇଟା ଆକ୍ଚୁଆଲି ସିରିୟସ୍ ଷ୍ଟେଜ୍। ସେତେବେଳକୁ ଆମେ ଜାଣିବାକୁ ଚାହିଁବା ଅନ୍ତର୍ନଳୀରେ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ ହେଇଛି, ପିଲାର ଗ୍ରୀନ୍ ବାନ୍ତି ହେଲା ବୋଲିକିରି। ଯାହା ହଉ, ଭଗବାନଙ୍କ କୃପାରୁ ଆପଣଙ୍କର ଛୁଆ ଭଲ ହେଇଯାଇଛି। ମୋତେ ମୋଷ୍ଟ ପସିବଲି ଆପଣଙ୍କର ଗୋଟେ ଇଣ୍ଟସସେପସନ୍ ବୋଲି ଗୋଟେ ରୋଗ ଅଛି, ଯେଉଁଟା ମନକୁ ମନକୁ ଠିକ୍ ହେଇଯାଏ। ମନକୁ ମନକୁ ତାକୁ କନଜରଭେଟିଭ ଟ୍ରିଟମେଣ୍ଟରେ ଠିକ୍ ହେଇଯାଏ। ପସିବଲି ଆପଣଙ୍କ ପିଲାକୁ ସେୟା ହେଇଥିଲା ଆଉ ସେ ଭଲ ହେଇଯାଇଛି। ବହୁତ ବହୁତ ଭଲ କଥା ଏଇଟା।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଫୋନ୍ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଆଉ ଏକ ପ୍ରଶ୍ନ ରହୁଛି, ଜ୍ୟୋତ୍ସ୍ନାରାଣୀ ସାହୁ ଯିଏକି ଭୁବନେଶ୍ୱରରୁ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ରହୁଛି, ପ୍ରଥମ ଡୋଜ୍ ନେବା ପରେ ଯଦି ପଜିଟିଭ୍ ଆସୁଛି, ତାହେଲେ ଦ୍ୱିତୀୟ ଡୋଜ୍ ନେଇ ହେବ କି ନାହିଁ, ଡକ୍ଟର ପରିଡ଼ା?
ହଁ, ଆପଣ ପ୍ରଥମ ଡୋଜ୍ ନେଇଗଲା ପରେ କ'ଣ ପଜିଟିଭ ଆସୁଛି, ମୁଁ ବୁଝିପାରିଲିନି କ'ଣ।
ଯଦି ପ୍ରଥମ ଡୋଜ୍ ନେବା ପରେ ଯଦି ପଜିଟିଭ୍ ଆସୁଛି, ତାହେଲେ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ?
ମାନେ କ'ଣ positive ଆସୁଛି? ହଁ, ଦ୍ୱିତୀୟ ଡୋଜ୍ ଆପଣ କହୁଛନ୍ତି, ଯଦି ପ୍ରଥମ ଡୋଜ୍ ନେଲା ପରେ ଜଣକୁ କରୋନା ହେଇଛି, ଦ୍ୱିତୀୟ ଡୋଜ୍ ନେଇପାରିବ କି ନାହିଁ, ଏହା ପସିବଲି ତାଙ୍କ ପ୍ରଶ୍ନଟା ହେଉଛି ଏହା। ଆପଣ ଦ୍ୱିତୀୟ ଡୋଜ୍ ନେଇପାରିବେ, କିଛି ଅସୁବିଧା ନାହିଁ ଏଥିରେ।
ଓକେ, ତେବେ ଡକ୍ଟର ପରିଡ଼ା, ଆଉ ଏକ ପ୍ରଶ୍ନ ଆସୁଛି। 2 ଦିନ ତଳେ ଜଣେ ଶିଶୁକୁ ଜ୍ୱର ହୋଇଛି ଏବଂ ତାର ବୟସ ହେଉଛି 6 ବର୍ଷ 3 ମାସ। ବର୍ତ୍ତମାନ ସମୟରେ ତାର ପେଟ କାଟୁଛି ଏବଂ ଖାଇବାକୁ ଇଚ୍ଛା ହେଉନାହିଁ। ଲକ୍ଷଣ କିଛି ରହୁଛି କି କରୋନାର?
ହଁ, ଇଏ ତ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ବର୍ତ୍ତମାନ ପିଲାମାନଙ୍କର ଯେଉଁ ସେକେଣ୍ଡ ୱେଭ୍ରେ କରୋନା ହେଉଛି, ତାଙ୍କର ପେଟ ଗୋଳମାଳ ବେଶୀ ଦେଖାଉଛି। ଜ୍ୱର ଝାଡ଼ା ସାଙ୍ଗରେ, ଜ୍ୱର ଅଳ୍ପ ମାଇଲ୍ଡ କାଶ ଥଣ୍ଡା ସାଙ୍ଗରେ ପେଟ ପେନ୍ ହେବା, ପାଣିଆ ଝାଡ଼ା ହେବା, ବାନ୍ତି ହେବା, ଏଗୁଡ଼ାକ ସବୁ ଦେଖାଉଛି। ତେଣୁ ଯଦି ଛୁଆର ଜ୍ୱର ନାହିଁ, ଅଲଗା କିଛି ଲକ୍ଷଣ ନାହିଁ, ହୁଏତ ସେମାନେ ଅପେକ୍ଷା କରିପାରନ୍ତି। କିନ୍ତୁ ଯଦି ପେଟ ପରସିଷ୍ଟ କରିବ, ପେଟ କାଟିବା ପରସିଷ୍ଟ କରିବ, ବାନ୍ତି ପରସିଷ୍ଟ କରିବ, ଡିହାଇଡ୍ରେସନ୍ ବେଶୀ ହେବ, ସେ କ୍ଷେତ୍ରରେ ତାଙ୍କୁ କୋଭିଡ଼ ଲାଗି ଟେଷ୍ଟ କରିବାକୁ ପଡ଼ିବ ସେ ପିଲାକୁ। 6 ବର୍ଷର ଛୁଆର ଏସବୁ ଲକ୍ଷଣ ହେଇପାରେ। ତେଣୁ ତାଙ୍କର ଏତେ ହେଳା କରିବା ଉଚିତ ନୁହେଁ। ସେ ଛୁଆକୁ ବର୍ତ୍ତମାନଠୁ ସେ ଡାକ୍ତରଙ୍କ ପରାମର୍ଶରେ ରଖନ୍ତୁ। ଦରକାର ପଡ଼ିଲେ ଆମେ କୋଭିଡ଼ ଟେଷ୍ଟ କରାଇବା।
ଓକେ, ତେବେ ଆଉ ଏକ କଲର ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ଅଳକା। ଅଳକା, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ହଁ, ନମସ୍କାର ସାର୍। ମୋର କ୍ୱେଶ୍ଚିନ୍ ଥିଲା କି ଯଦି ବାପା ମା ଦୁଇ ଜଣ ପଜିଟିଭ ଥିବେ କି ଯଦି ବି ବାପା କି ମା ଜଣେ କିଏ ପଜିଟିଭ ଥିବେ, ତ ଛୁଆ ସେମାନଙ୍କ ସହିତ ଘରେ ରହିପାରିବ କି ବାହାରେ ରହିବ? ଯଦି ବି ରହିବ, କଣ କେୟାର ନେଇପାରିବା ଆମେ ତାର, କେମିତି ନେଇପାରିବା?
ନାଇଁ, ଆପଣ, ହଁ, ଠିକ୍ ଅଛି। ଏଇଟା ତ ବହୁତ ଭଲ ପ୍ରଶ୍ନ ଗୋଟେ। କାରଣ ଏବେକାର ଛୋଟ ପରିବାର ଭିତରେ ବାପା ମା ଛୁଆ ଏମାନେ ରହୁଛନ୍ତି। ତେଣୁ ବାପ ପଜିଟିଭ କିମ୍ବା ମା ପଜିଟିଭ କିମ୍ବା ବୋଥ୍ ପଜିଟିଭ ହେଇଗଲା ପରେ ତେଣୁ ଛୁଆ ଯିବ କୁଆଡ଼େ? ତେଣୁ ଛୁଆ ତାଙ୍କ ପାଖରେ ହିଁ ରହିବ। ଆଉ ଛୁଆମାନଙ୍କର ମୁଁ କହିଲି ଆପଣଙ୍କର ଲକ୍ଷଣ ହେଇପାରେ, ଜ୍ୱର ହେଇପାରେ, ଅଳ୍ପ କାଶ ଥଣ୍ଡା ହେଇପାରେ, ପେଟ ଫମ୍ପେଇପାରେ, ଝାଡ଼ା ହେଇପାରେ, ବାନ୍ତି ହେଇପାରେ, ଏଗୁଡ଼ାକ ସବୁ ଲକ୍ଷଣ ବି ଅଛି। ଏଗୁଡ଼ାକ ଅନେକ ସମୟରେ ଏଗୁଡ଼ାକ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି ଆପଣ ପିଲାକୁ ଔଷଧ ଦେଇକି ରଖିପାରିବେ, ଘରେ ରହିପାରିବ। ଯଦି ଅନ୍ଟିଲ୍ ଅନଲେସ୍ ତାର ଯଦି ନିମୋନିଆ କିମ୍ବା ଅଲଗା ସିଷ୍ଟମ୍ ଗୁଡ଼ାକ ଆଫେକ୍ସନ୍ ହେବାର କିଛି ଯଦି ଲକ୍ଷଣ ନ ରହିଲା, ଘରେ ଆପଣ ଛୁଆକୁ ଚିକିତ୍ସା କରିପାରିବେ। ବାପା ମା ଭଲ ହେଲା ଭିତରେ ବି ଛୁଆ ବି ଠିକ୍ ହେଇଯାଇଥିବ। ମୋତେ ଯାହା ଲାଗୁଛି, ଯେଉଁ ପିଲାମାନଙ୍କୁ ଆମେ ସବୁ ଦେଖୁଛୁ, ସାଧାରଣତଃ ଏ ପିଲାମାନେ ବେଶୀ କିଛି କମ୍ପ୍ଲିକେସନକୁ ଯାଉନାହାନ୍ତି, ଭଲ ହେଇଯାଉଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆମ ସହିତ ଯୋଡ଼ି ହେଲେ ଏବଂ ଆମକୁ କଲ୍ କଲେ।
ଆଉ କେୟାର ନେବାରେ ସ୍ପେଶାଲ କିଛି ନାହିଁ। ଯାହା ତ ଆପଣଙ୍କର ଆଗରୁ ଖାଉଥିଲା, ସେୟା ଖାଇବ, ସବୁ କରିବ।
ବହୁତ ବହୁତ ଧନ୍ୟବାଦ ଅଳକା ମ୍ୟାଡ଼ାମ, ଆପଣ ଫୋନ୍ କଲେ ଏବଂ ଆପଣଙ୍କର ପ୍ରଶ୍ନ ରଖିଲେ। ବର୍ତ୍ତମାନ ସମୟରେ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ସାରିବୁ। ଆମ ସହିତ ଯୋଡ଼ି ହୋଇଥିଲେ ବିଶେଷଜ୍ଞ ଡାକ୍ତର ଏସ୍ ଏନ୍ ପରିଡ଼ା ଏବଂ ଶିଶୁମାନଙ୍କର କେଉଁଭଳି ଭାବରେ ଯତ୍ନ ନେବେ, କେଉଁଭଳି ଭାବେ ଲକ୍ଷଣ ଦେଖାଦେଲେ ଆପଣ ଜାଣିପାରିବେ ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ଏ ସମସ୍ତ ପ୍ରଶ୍ନର ଉତ୍ତର ହୁଏତ ଆପଣ ଆଜି ପାଇଯାଇଥିବେ।